ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ନା ଆସିଲା ଗୁରୁତ୍ୱପୂର୍ଣ୍ଣ ସରକାରୀ ଚିଠି, ଯେଉଁଥିରେ କି ପେନ୍ସନର ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କ ପାଇଁ ଖୁସି ଖବର। ଯେଉଁ ଗୁରୁତ୍ୱପୂର୍ଣ୍ଣ ଚିଠିରେ କ'ଣ ଅଛି, ଆମେ ସେ ବିଷୟରେ ଆଜି ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, ଇ ଅଫିସ୍ ନମ୍ବର ଯେଉଁ ପଡ଼ିଛି 8290201, ଏଠି ପଡ଼ିଛି ଚିଠି ସଂଖ୍ୟା ଯେଉଁଟା 166991। ତ ଏଠି ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲ୍ଥ ସ୍କିମ୍, ଯେଉଁ headquarter, Ministry of Health and Family Welfare, Government of India, Bharat ସରକାରଙ୍କ ତରଫରୁ, ଯେଉଁଟାକି CGHS ଯେଉଁ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲ୍ଥ ସ୍କିମ୍, ଯେଉଁଟା ଡେଟ୍ କେତେ ଅଛି ନା ଆପଣ ଦେଖିପାରୁଥିବେ ଏଠି 7 ଅଗଷ୍ଟ 2024, ଅର୍ଥାତ୍ 2 ଦିନ ତଳେ ଚିଠିଟି ଆଇଥିଲା। ଏଠି ଲେଖାହେଇଛି "Reiteration of guideline issue by the Ministry of Health and Family Welfare, CGHS and General Health Service" ଯେଉଁ ଅଛି, ଗୋଟେ ସର୍କୁଲାର ଜାରି ହେଇଛି। ଯେଉଁ ସର୍କୁଲାର ଅଛି, "With reference to the above mentioned subject, the undersigned is directed to draw attention to the term and condition of the empanelment under CGHS", ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲ୍ଥ ସ୍କିମ୍ ଅଛି, "to reiterate that the hospital, diagnosis center ଯେଉଁ ଅଛି, I and dental centre ଯେଉଁ ଅଛି, empanelled under CGHS shall provide better service। ଏଠି ଲେଖା ହେଇଛି ସାଲ୍ ପ୍ରୋଭାଇଡ଼ ବେଟର ସର୍ଭିସ୍। ସେମାନେ better service to CGHS beneficiary ଯେଉଁମାନେ ଅଛନ୍ତି। The following instruction are to be follow strictly by all HCO empanelled under CGHS Delhi NCR, failing which necessary action will be initiated in accordance with the MOU. ଯେଉଁ ମେମୋରାଣ୍ଡମ୍ ସାଇନ୍ ହେଇଛି, ସେଇ ଅନୁସାରେ ଯଦି ସେମାନେ ବେଟର ସର୍ଭିସ୍ ପ୍ରୋଭାଇଡ଼ ନ କରନ୍ତି, ଯେଉଁ କର୍ମଚାରୀ ଏବଂ ପେନ୍ସନର ମାନେ ଅଛନ୍ତି, ଯେଉଁ CGHS health card ଯେଉଁମାନଙ୍କର ଅଛି, ତ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ ବୋଲି ଏଠି ମଧ୍ୟ ଉଲ୍ଲେଖ ଅଛି। କ୍ୟାସଲେସ୍ CGHS ଯେଉଁ facility is obligatory for pensioner। ତାହେଲେ ଯେଉଁ କ୍ୟାସଲେସ୍ ହେଲ୍ଥ ଫାସିଲିଟି ଅଛି କର୍ମଚାରୀ ଏବଂ ପେନ୍ସନର ମାନଙ୍କ ପାଇଁ, ex member of parliament, sitting member of parliament, freedom fighter ଯେଉଁମାନେ ଅଛନ୍ତି, serving CGHS, DGHS, Ministry of Health and Family Welfare employee ଯେଉଁମାନେ ଅଛନ୍ତି, there is no any provision to take advance deposit payment at the time of admission। ତାହେଲେ କୌଣସି ପ୍ରୋଭିଜନ୍ ନାହିଁ ଯେଉଁଥିରେ କି ଆଡ଼ମିସନ୍ ସମୟରେ ଆଡ଼ଭାନ୍ସ ନିଆଯିବ କି ଡିପୋଜିଟ୍ କିମ୍ବା ପେମେଣ୍ଟ ନିଆଯିବ ଟାଇମ୍ ଅଫ୍ ଆଡ଼ମିସନ୍, ଆଡ଼ମିସନ୍ ସମୟରେ ଯଦି କିଏ ପେସେଣ୍ଟ ଆଡ଼ମିସନ୍ ହେଲେ ତାଙ୍କଠାରୁ। Do not charge the beneficiary separately for infection control. It is essential for the HCO to maintain infection control. ତାହେଲେ ବେନିଫିସିଆରୀଙ୍କ ଠାରୁ ଇନଫେକ୍ସନ୍ କଣ୍ଟ୍ରୋଲ ପାଇଁ ମଧ୍ୟ କୌଣସି ଚାର୍ଜ ଦିଆଯିବନି। Do not demand a photocopy of CGHS card CGHS beneficiary. The CGHS card can be verified by the CGHS app or DigiLocker. ତାହେଲେ ଡିଜି ଲକର୍ ଦ୍ୱାରା ସେଇଟା ଭେରିଫାଏ କରିବେ ମେଡ଼ିକାଲ ମାନେ, କିନ୍ତୁ କାର୍ଡ଼ର ଫଟୋକପି କୌଣସି ଆବଶ୍ୟକ ନାହିଁ। Hospitalized beneficiary and emergency do not require any separate permission letter. ତାହେଲେ ଯେତେବେଳେ ଏମର୍ଜେନ୍ସି ସମୟରେ ହସ୍ପିଟାଲାଇଜ୍ ହେବା ପାଇଁ ବେନିଫିସିଆରୀମାନଙ୍କୁ କୌଣସି ସେପାରେଟ୍ ପରମିସନ୍ ଲେଟର୍ ଆବଶ୍ୟକ ନାହିଁ। The stamp is not mandatory on referral memo. ତାହେଲେ ରେଫରାଲ ମେମୋ ପାଇଁ ଷ୍ଟାମ୍ପ ମାଣ୍ଡାଟୋରି ନୁହେଁ। Prescription must given in printed form always. ତାହେଲେ ଲେଖା ହେଇଛି, ଯେଉଁ ପ୍ରେସକ୍ରିପସନ୍ ସେ ଲେଖିବେ ସେଇଟା ସବୁବେଳେ ପ୍ରିଣ୍ଟେଡ୍ ଫର୍ମରେ ହେବ, ନା କି ଡକ୍ଟର ଯେଉଁ ଲେଖିଥିବେ ଯେମିତି ପଢ଼ି ହେଉନଥିବ ସେମିତି ହେବ। Prescription should strictly adhere to the government policy by being in a generic format. ଯେଉଁଟାକି ଗଭର୍ଣ୍ଣମେଣ୍ଟ ପଲିସି ଅନୁସାରେ ଜେନେରିକ୍ ଫର୍ମାଟ୍ରେ ହେବା ଉଚିତ। Dietary supplement, cosmetic item should not be included in the prescription. ତାହେଲେ ଯେଉଁ ଡାଏଟାରୀ ସପ୍ଲିମେଣ୍ଟ ହେଉ ନହେଲେ କସ୍ମେଟିକ୍ ଆଇଟମ୍ ଯେଉଁଗୁଡ଼ାକ, ସେଗୁଡ଼ା ପ୍ରେସକ୍ରିପସନ୍ରେ ଇନକ୍ଲୁଡ଼ ହେବ ନାହିଁ। Establish a dedicated CGHS kiosk ବା ହେଲ୍ପ ଡେସ୍କ ଗୋଟେ କରିବା ପାଇଁ ମଧ୍ୟ ଏଠି କୁହାଯାଇଛି। Ensure that the name of the nodal officer and contact number are prominently display. ତ ନୋଡାଲ ନମ୍ବର, ନୋଡାଲ ଅଫିସରଙ୍କ କଣ୍ଟାକ୍ଟ ନମ୍ବର ମଧ୍ୟ ଡିସପ୍ଲେ ହେବା ଉଚିତ। Any changes to the nodal officer must be immediately communicated to this office. ଯଦି ନୋଡାଲ ଅଫିସରଙ୍କର ପରିବର୍ତ୍ତନ ହୁଏ, ତ ଅଫିସକୁ ମଧ୍ୟ କମ୍ୟୁନିକେଟ୍ କରିବା ପାଇଁ ମଧ୍ୟ ଏଠି କୁହାହେଇଛି। ତାପରେ ଏଠି କୁହାଯାଇଛି CGHS beneficiary age 70 year। ତ ଯେଉଁ CGHS beneficiary ବା ପେନ୍ସନ୍ ଭୋଗୀମାନେ ଅଛନ୍ତି ବା ଏମ୍ପ୍ଲୟୀମାନେ ଅଛନ୍ତି, ସେମାନଙ୍କୁ ଯଦି ଏଜ୍ 70 ଇୟର୍ ହେଇଥିବ ବା 70 ବର୍ଷ and above, shall be permitted to seek direct OPD consultation from specialist of hospital empanelled under CGHS without referral from CGHS wellness center. ତାହେଲେ ଯେଉଁ ବେନିଫିସିଆରୀ ବା ପେନ୍ସନରମାନଙ୍କୁ 70 ବର୍ଷରୁ ଅଧିକ ହେଇଥିବ, ସେମାନଙ୍କୁ କୌଣସି ସ୍ପେଶାଲ ପରମିସନ୍ର ଆବଶ୍ୟକ ନାହିଁ। ଯଦି without referral from CGHS center, wellness ସେଣ୍ଟରରୁ କୌଣସି ରେଫରାଲ ନେବା ଆବଶ୍ୟକ ନାହିଁ। The term and condition remain same mention in the office memorandum dated, ଯେଉଁଟାକି ଆମର ଏଠି ଦେଖୁଥିବେ 2019ରେ ଗୋଟେ ହେଇଥିଲା, ଆଉ ଗୋଟେ 28/6/2024ରେ ଗୋଟେ ହେଇଥିଲା। The SCO shall retain a scanned copy of print out of the referral and return the original print out to the beneficiary. ତାହେଲେ ଯେଉଁ SCO ଯିଏ ଅଛନ୍ତି, ସିଏ କ'ଣ କରିବେ ନା ଯେଉଁ ରେଫରାଲ ଯେଉଁ ହେଇଥିବ, ରେଫରାଲର ଗୋଟେ ପ୍ରିଣ୍ଟ ଆଉଟ୍ ରଖିବେ ଏବଂ ଅରିଜିନାଲଟାକୁ କ'ଣ କରିବେ ନା ବେନିଫିସିଆରୀକୁ ରିଟର୍ନ କରିବେ। ସେହିପରି ଭାବରେ retired Air India employee with valid CGHS card are eligible for cashless treatment at the all CGHS empanelled hospital, health care organization. Their bill are to be passed through UTI ITSL portal. ତାହେଲେ ରିଟାୟାର୍ଡ ଏୟାର ଇଣ୍ଡିଆ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର CGHS card ଅଛି, ସେମାନେ ମଧ୍ୟ ଏ ବେନିଫିଟଟା ପାଇବେ। ତାଙ୍କର ବିଲ୍ଟା ପାସ୍ ହେବ କେଉଁଥିରେ? UTI ITSL ପୋର୍ଟାଲରେ ତାଙ୍କର ପାସ୍ ହେବ। CSMA beneficiary and their dependent family member ଯେଉଁମାନେ ଅଛନ୍ତି, get treatment at CGHS rate from any HCO recognize under CGHS. ତାହେଲେ ଯେଉଁମାନେ ଅଛନ୍ତି CA ବା MA beneficiary ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ସୁବିଧା ପାଇବେ। Bill to be verified and signed by the pensioner beneficiary at the time of discharge. The same shall be uploaded on NHA portal. ତାହେଲେ ଯେଉଁ ବିଲ୍ଟା ହେଇଥିବ, ମେଡ଼ିକାଲ ଟ୍ରିଟମେଣ୍ଟର ଯେଉଁ ବିଲ୍ ହେଇଥିବ, ତାକୁ ଭେରିଫାଇ କରାଯିବ ଏବଂ ଯେଉଁ ପେନସନର ଥିବେ, ବେନିଫିସିଆରୀ ଯିଏ ଥିବେ, ତାଙ୍କ ଦ୍ୱାରା ସାଇନ୍ କରାଯିବ ଏବଂ ତାକୁ ଅପଲୋଡ଼ କରାଯିବ କେଉଁଠି? NHA ପୋର୍ଟାଲରେ ଅପଲୋଡ଼ କରାଯିବ। The guideline issue vide office memorandum ଯେଉଁଟା 28/6/2024 stated at point B double I applicable to the hospital, dental, eye care center only. In case of CGHS beneficiary want to get the test done in any other empanelled PVT, HCO hospital, diagnosis center, imaging center, dental center, eye center, then the test prescribed advised by the specialist of the PVT empanelled HCO must be endorsed by the CGHS Wellness Center. In case of any complaint regarding excess billing, advance payment, harassment of a CGHS beneficiary is received in this office, necessary action will be initiated as per MAO. MAO. ତାହେଲେ ଏଠି କୁହାଯାଇଛି କି ଯଦି କୌଣସି CGHS ବେନିଫିସିଆରୀଙ୍କୁ ଏକ୍ସେସ୍ ବିଲ୍ ଦେବା ପାଇଁ କୁହାଯାଏ ବା ବିଲ୍ କରାଯାଏ, ତାଙ୍କ ନାଁରେ ଆଡ଼ଭାନ୍ସ ପେମେଣ୍ଟ ମଗାଯାଏ, ହାରାସମେଣ୍ଟ କରାଯାଏ, ଯେଉଁ ବେନିଫିସିଆରୀ ବା ପେନସନର ମାନେ ଅଛନ୍ତି, ତ ଯଦି ଅଫିସର ନୋଟିସରେ ଆସିଲା, ତାଙ୍କ ବିରୁଦ୍ଧରେ କ'ଣ କରାଯିବ ନା ଷ୍ଟ୍ରିକ୍ଟ ଆକ୍ସନ୍ ଇନିସିଏଟେଡ଼ କରାଯିବ ବା ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ଏଠି ଆପଣ ଦେଖିପାରୁଥିବେ ଡକ୍ଟର ହନୁମାନ ଯିଏ ଅଛନ୍ତି ଆଡ଼ିସନାଲ୍ ଡାଇରେକ୍ଟର CGHS headquarter. ଏଠି ମଧ୍ୟ ସମସ୍ତ all HCO empanelled under CGHS Delhi NCR, ତାଙ୍କୁ ମଧ୍ୟ କପି ଫରୱାର୍ଡ଼ କରାହେଇଛି। ଏଠି ମଧ୍ୟ ଦେଖିପାରୁଥିବେ ସମସ୍ତ ଯେଉଁ ତାଙ୍କର ବିଭାଗୀୟ ଯେଉଁ ସେକ୍ରେଟାରୀ, ସେମାନଙ୍କୁ ମଧ୍ୟ କପି ଫରୱାର୍ଡ଼ କରାହେଇଛି। ତ ଆଜିର ଥିଲା ଏଇ ଖବରଟି। ତ ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା କି ଆପଣ ପ୍ରତିଦିନ ନୂଆ ନୂଆ ଏମିତି ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।